ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ରେନ୍ ଅଫ ବାୟୋଲୋଜିକୁ। ପିଲାମାନେ, ଥମ୍ବନେଲ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ ମୁଁ କହି ରଖୁଛି, ଏ ଲେକ୍ଚର କାହା ପାଇଁ। ଯୋଉ ପିଲାମାନେ +3 ଆଡମିସନ ନେଇଛ ଜୁଲୋଜି ଅନର୍ସରେ ଆକର୍ଡିଂ ଟୁ NEP ଏବଂ ଯେ ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫାର୍ଷ୍ଟ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ଦୁଇଟି କୋର୍ ପଢିବାର ଅଛି। ଗୋଟେ ହେଲା କୋର୍ ୱାନ୍ ଆଉ ଗୋଟେ ହେଲା କୋର୍ ଟୁ। ୟେସ୍ ଅର୍ ନୋ? ଆଚ୍ଛା, ଅବିକା ମୁଁ ତୁମମାନଙ୍କୁ କ'ଣ ପଢଉଛି ନା ଜୁଲୋଜି ଅନର୍ସର core one, that is invertebrates Protista to Echinodermata ମୁଁ ପଢେଇବା ଷ୍ଟାର୍ଟ କରିଛି। ଆଜି ହେଉଛି ଇନଭର୍ଟିବ୍ରେଟ୍ ପ୍ରୋଟିଷ୍ଟା ଟୁ ଏକାଇନୋଡର୍ମାଟାର ଲେକ୍ଚର ନମ୍ବର 2 ଏବଂ ଅଲରେଡି ତମମାନଙ୍କୁ ମୁଁ ଲେକ୍ଚର ନମ୍ବର 1 ଦେଇଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର ଏଇ ଲେକ୍ଚର ନମ୍ବର 2ରେ ଆମେମାନେ କ'ଣ ଡିସ୍କସନ କରିବା ନା ତୁମର ପସିବୁଲ 8 ମାର୍କ କୋଶ୍ଚିନ୍କୁ ଡିସ୍କସନ କରିବା। ତୁମମାନେ ସମସ୍ତେ ଜାଣିଛ ଅଲରେଡି, ତମମାନେ NEP ର ପ୍ୟାଟର୍ନ ଯଦି ତମେ ଜାଣିଛ, 8 ମାର୍କିଆ, 5 ମାର୍କିଆ ଏବଂ 2 ମାର୍କିଆ କୋଶ୍ଚିନ୍ ତୁମର ଏକ୍ଜାମରେ ଆସୁଛି। ତ କୋଉଠି ନା କୋଉଠି ଯେ ତମେ ମାନେ ଏଇ କୋରର ଯେତେ ପସିବୁଲ 8 ମାର୍କିଆ କୋଶ୍ଚିନ୍ ହେଇପାରିବ, ମୁଁ ତୁମମାନଙ୍କୁ ଯଦି ଆଜି ଦେଇଦେବି, ତୁମର ଗୋଟେ ଓଭରଅଲ ଆଇଡିଆ ଆସିଯିବ ଯେ ଚାପ୍ଟରରେ ତମମାନଙ୍କୁ କ'ଣ ପଢିବାର ଅଛି। ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆମମାନେ ଡେରି ନକରି ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ପସିବୁଲ 8 ମାର୍କିଆ କୋଶ୍ଚିନ୍ ଏଇ ଜୁଲୋଜି ଅନର୍ସର କୋର ୱାନରେ ହେଇପାରିବ, ମୁଁ ତୁମମାନଙ୍କୁ ଦେଖେଇଦେବି। ତମମାନେ ଗୋଟେ ଓଭରଅଲ ଆଇଡିଆ ପାଇଯିବ। ୟେସ୍ ଅର୍ ନୋ? ତୁମେ ଦେଖିପାରୁଥିବ, ସେମିଷ୍ଟାର ୱାନରେ ତୁମେ ଦବ। ଏଇଟା ହଉଛି paper one, that is invertebrates Protista to Echinodermata। ଆଜି ମୁଁ ତୁମମାନଙ୍କୁ ଜୁଲୋଜି ଅନର୍ସ କୋର ୱାନର ଅଲ୍ ପସିବୁଲ 8 ମାର୍କ କୋଶ୍ଚିନ୍କୁ ଡିସ୍କସନ କରିଦେବି, ଯାହାଦ୍ୱାରା କି ତମମାନେ ଜାଣିପାରିବ। ଆଚ୍ଛା, ଆଉ ଗୋଟେ କଥା ତୁମମାନଙ୍କୁ କହିଦଉଛି। ଆଜି ମୁଁ ପସିବୁଲ କୋଶ୍ଚିନ୍ ଗୁଡା ସବୁ କହିବି ତମମାନଙ୍କୁ, କିନ୍ତୁ ତମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ଆଗ ଜାଣିବା ଦରକାର। ଜୁଲୋଜି ଅନର୍ସର ଯୋଉ କୋର ୱାନ୍ ଅଛି, ତା ଦେହରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 8 ମାର୍କିଆ କୋଶ୍ଚିନ୍, ଯୋଉଟା କି ଏକ୍ଜାମରେ ଫ୍ରିକ୍ୱେଣ୍ଟଲି ପଡୁଛି, ତା ବିଷୟରେ ତମମାନଙ୍କୁ ନଲେଜ ହବା ଦରକାର। ୟେସ୍ ଅର୍ ନୋ? ତୁମମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ମୁଁ ତୁମମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଏଇ ଜାଗାରେ ତମମାନଙ୍କୁ ମୁଁ ଦେଖେଇଛି। ତମେ ଚାହିଁଲେ ଏଇଠି ଦେଖିପାରିବ ଏବଂ ଏଇଭଳିଆ କୋଶ୍ଚିନ୍ ଯଦି ତମେମାନେ ଭଲସେ ପ୍ରିପେୟାର କରିକି ଏକ୍ଜାମକୁ ଯିବ, ଏଇ ଭିତରୁ ତମର ଏକ୍ଜାମରେ କୋଶ୍ଚିନ୍ ଫସିବ ହିଁ ଫସିବ। ୟେସ୍ ଅର୍ ନୋ? ତମମାନେ ଦେଖିପାରୁଥିବ, ଲେଖା ହେଇଛି most repeated and highly important 8 mark question। ହେଲା, ଅଲରେଡି ତମମାନଙ୍କୁ ମୁଁ କି ୱାର୍ଡରେ ଦେଇଦେଇଛି, ତମମାନେ ଦେଖିପାରୁଥିବ। ଏଠି କଣ ଦେଇଛି ନା life cycle of Plasmodium vivax, important question, ଏକ୍ଜାମରେ ବାରମ୍ବାର ପଚାରୁଛି। ତମକୁ ଯେତେବେଳେ ମୁଁ ସିଲାବସର ଡିସ୍କସନ କରାଉଥିଲି, ସେତେବେଳେ ତମମାନଙ୍କୁ ମୁଁ କହି ଦେଇଛି। ଆଚ୍ଛା, କେନାଲ ସିଷ୍ଟମ ଇନ୍ ପୋରିଫେରା, ପୋରିଫେରା ପାଖରେ କେନାଲ ସିଷ୍ଟମ, ତା ବି ତମମାନଙ୍କୁ ମୁଁ କହିଛି, ଇମ୍ପୋର୍ଟାଣ୍ଟ ଅଛି। ମେଟାଜେନେସିସ୍ ଇନ୍ ଓବେଲିଆ, ଓବେଲିଆର ମେଟାଜେନେସିସ୍, ପଲିମର୍ଫିଜିମ୍ ଇନ୍ ନିଡାରିଆ, ଏ ସବୁ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମରେ ମାନେ ପଚାରୁଥିବା ଏବଂ ରିପିଟେଡଲି ତୁମର ଏକ୍ଜାମରେ ପଡୁଥିବା କୋଶ୍ଚିନ୍ ଗୁଡାକୁ ମୁଁ ସବୁ ତମମାନଙ୍କୁ ଏଇଠି ଦଉଛି। ୟେସ୍ ଅର୍ ନୋ? ଆଚ୍ଛା, ଆଉ କଣ ଅଛି ନା କୋରାଲ୍ସ ଆଣ୍ଡ କୋରାଲ ରିଫ୍ସ। ଦେଖ, କହିଥିଲି ମଧ୍ୟ, ହେଲା, ଡିସ୍କସନ କଲାବେଳେ, ସିଲାବସର ଡିସ୍କସନ କଲାବେଳେ ଏକଥା ତୁମମାନଙ୍କୁ ମୁଁ ଅଲରେଡି କହିଛି। ହେଲା, ଆଉ କଣ ନା life cycle of Fasciola hepatica, Fasciola hepatica ବିଷୟରେ ବି ଇମ୍ପୋର୍ଟାଣ୍ଟ କହିଥିଲି। Life cycle of Taenia solium, ଏକଥା ବି ତମମାନଙ୍କୁ କହିଛି। Life cycle of Ascaris lumbricoides, ଏକଥା ବି ତମମାନଙ୍କୁ ମୁଁ କହିଛି। Yes or no? Life cycle of Wuchereria bancrofti important ଅଛି, ଏକ୍ଜାମରେ ବାରମ୍ବାର ପଚାରୁଛି। ତ ଏଇ ସବୁ କୋଶ୍ଚିନକୁ ଛାଡିବ ନାହିଁ, ଫୋକସ କରିକି ଯିବ। ୟେସ୍ ଅର୍ ନୋ? ଆଚ୍ଛା, ଆଉ କଣ ଦେଖିବ? Parasitic adaptation in helminthes, helminthes କେସରେ ପାରାସାଇଟିକ ଆଡାପ୍ଟେସନ କହିଥିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆରେ ହଁ ନା ନାହିଁ? ତାପରେ ଇଭଲ୍ୟୁସନ ଅଫ ସିଲମ, ଦେଖ, ୟୁନିଟ 3 ଷ୍ଟାର୍ଟ ହେଇଗଲା, କହିଥିଲି ମଧ୍ୟ ପ୍ରିଭିୟସ କ୍ଲାସରେ। ମେଟାମେରିଜିମ ଇନ୍ ଆନିଲିଡା, ଆନିଲିଡା କେସରେ ମେଟାମେରିଜିମ। ତାପରେ ଏକ୍ସକ୍ରିସନ ଇନ୍ ଆନିଲିଡା, ଆନିଲିଡା କେସରେ ଏକ୍ସକ୍ରିସନ କେମିତି ହୁଏ। ଭିଜନ ଇନ୍ ଆର୍ଥ୍ରୋପୋଡା, ଆର୍ଥ୍ରୋପୋଡା କେସରେ vision, important question. Respiration in Arthropoda, ଏ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ପ୍ରତିବର୍ଷ ଏକ୍ଜାମରେ ଏସବୁ ଜିନିଷ କୋଶ୍ଚିନ୍ ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ପସିବୁଲ କୋଶ୍ଚିନ୍ ତ ତମମାନଙ୍କୁ ଦେବି, ହେଲା। ତାପରେ ଦେଖ, ମେଟାମରଫୋସିସ୍ ଇନ୍ ଇନସେକ୍ଟ, ଇନସେକ୍ଟ କେସରେ metamorphosis, social life in bee and termites, bee ଏବଂ ଟର୍ମାଇଟ୍ସ କେସରେ ସୋସିଆଲ ଲାଇଫ କହିଥିଲି, ଏଇଟା ଇମ୍ପୋର୍ଟାଣ୍ଟ ବୋଲି। ତାପରେ ଦେଖ, ଆଉ ଗୋଟେ ଦେଖ, ଇମ୍ପୋର୍ଟାଣ୍ଟ ଲେଖା ହେଇଛି Onychophora as a connecting link। ଅନିକୋଫୋରା ଉପରେ କୋଶ୍ଚିନ୍ ପଚାରୁଛି, ହେଲା।
ଏସବୁ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ତାପରେ torsion and detorsion in Gastropoda, most important question କହିଥିଲି। ଟର୍ଜନ ଏବଂ କଣ detorsion in Gastropoda important question କହିଥିଲି। ଆଚ୍ଛା, ଆଉ କଣ ନା ଟ୍ରୋକୋଫୋର ଲାର୍ଭା ହେଲା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଥିଲି। Water vascular system in Echinodermata, Echinodermata କେସରେ ୱାଟର ଭାସ୍କୁଲାର ସିଷ୍ଟମ, ଇଏ ବି ଇମ୍ପୋର୍ଟାଣ୍ଟ କହିଥିଲି। କହିଛି ନା କହିନି? କହିଛି। ତାପରେ ଦେଖ, ଲାର୍ଭାଲ ଫର୍ମ ଇନ୍ ଏକାଇନୋଡର୍ମାଟା। ଏତିକି ଯେତିକି ମୁଁ ତୁମମାନଙ୍କୁ ଦେଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମେ ମାନେ ପୁରା ଯୋଉ କୋରଟାକୁ ପ୍ରିପେୟାର କରିବ, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଛାଡ଼ିବ ନାହିଁ। ତା ସହିତ ଯେତେ ପସିବୁଲ କ୍ୱେଶ୍ଚିନ୍ ହେଇପାରିବ ମୁଁ ତୁମମାନଙ୍କୁ ଦେଖ ଏଇଠି ଦେଇଦେଇଛି। ତମେମାନେ ଚାହିଁଲେ ୟାର ସ୍କ୍ରିନସଟ୍ ନେଇପାରିବ କିମ୍ବା ୟାର ପିଡିଏଫ ଟାକୁ ତମେମାନେ ଆମର Play Store application Rain of ବାୟୋଲୋଜିରେ ପାଇଯିବ, ହେଲା। ଯେତେ ପସିବୁଲ କ୍ୱେଶ୍ଚିନ୍ ହେଇପାରିବ କୋର ୱାନରେ 8 ମାର୍କିଆ କ୍ୱେଶ୍ଚିନ୍ ସବୁ ଏଇଠି ଲେଖିଛି, ତମେମାନେ ଦେଖିପାରୁଥିବ ଏଇ ଜାଗାରେ, ହେଲା। ଲେଖିଦେଇଛି ଏଇଠି ଦେଖ, Invertebrates, Protista to Echinodermata, Zoology Honours Core 1 NEP 2022, ହେଲା। ଫାର୍ଷ୍ଟ ସେମିଷ୍ଟର ପାଇଁ ଏଇଟା applicable. All possible 8 mark question unit wise ମୁଁ ଦେଇଦେଇଛି। ଦେଖ, ୟୁନିଟ୍ ୱାଇଜ ପ୍ରଥମ question, describe general characteristics and classification of Protista up to classes, ହେଲା। Explain locomotion in Protista with suitable example. ଏସବୁ ପସିବୁଲ କ୍ୱେଶ୍ଚିନ୍, ଯେତେ ପସିବୁଲ କ୍ୱେଶ୍ଚିନ୍ ହେଇପାରିବ, ଏସବୁ ପସିବୁଲ କ୍ୱେଶ୍ଚିନ୍କୁ ମୁଁ ତୁମକୁ ଦେଇଦେଇଛି। ତମେମାନେ ୟାର ପିଡିଏଫ ଟିକୁ ନେଇଯାଅ। କୋଉଠି ନା Play Store application Rain of ବାୟୋଲୋଜିରେ ଦେଇଦେଇଛି। ତୁମେ ସେଠିକି ଯାଇକି ୟାର ପିଡିଏଫ ରୁ ତମେମାନେ ମଧ୍ୟ ଖାତାରେ ଉତାରି ପାରିବ। ଯେତେ ପସିବୁଲ ପ୍ରକାରର କ୍ୱେଶ୍ଚିନ୍ ହେଇପାରିବ, ଏସବୁ ଡିସ୍କସନ ମୁଁ ଏଇଠି କରିଦେଇଛି। ୟେସ୍ ଅର୍ ନୋ? ତମେ ଦେଖିପାରୁଥିବ ଏଇ ଜାଗାରେ ଦେଖ, ୟୁନିଟ୍ ୱାଇଜ ମୁଁ ତୁମର ଲେଖିଦେଇଛି। ଯେତେ ପସିବୁଲ କ୍ୱେଶ୍ଚିନ୍ ହେଇପାରିବ ତମେମାନେ ଲକ୍ଷ୍ୟ କରିପାରୁଥିବ, ହେଲା। ଅଲରେଡି ତମମାନଙ୍କୁ ମୁଁ ଦେଇଦେଇଛି, ହେଲା। ଏଇ ପସିବୁଲ କ୍ୱେଶ୍ଚିନ୍କୁ ଛାଡ଼ିବ ନାହିଁ। ବୁଝିହେଲା ଯାହା କହିଲି? ଦେଖିପାରୁଥିବ, ଏଟା ସବୁ ଯେତେ ପସିବୁଲ କ୍ୱେଶ୍ଚିନ୍ ହେଇପାରିବ ୟୁନିଟ୍ ୱାଇଜ ମୁଁ ତୁମମାନଙ୍କୁ ଦେଇଦେଇଛି। ଦେଖ, ଏଇଠି ଲେଖିଲା, describe reproduction in Protista, explain life cycle and pathogenicity of Plasmodium vivax with neat label diagram. ଏଇଟା ବି ମନେ ରଖିବ। Describe pathogenicity and control measure of Plasmodium vivax. ଗୋଟେ ହେଲା ଲାଇଫ ସାଇକେଲ ପଚାରିପାରେ କିମ୍ବା ତୁମର ପାଥୋଜେନେସିଟି ୱିଥ୍ କଣ୍ଟ୍ରୋଲ ମେଜର ମଧ୍ୟ ପଚାରିପାରେ, ପସିବୁଲ କ୍ୱେଶ୍ଚିନ୍ ଆସୁଛି। Describe canal system in sponges, ହେଲା, with types and diagram. Explain different type of spicule in Porifera. Porifera ପାଖରେ different type of spicule କଣ? Discuss general characteristics and classification of Porifera up to classes, ହେଲା। General characteristics ଏବଂ classification କାହାର? Porifera। ଏ ସବୁ possible question, ହେଲା। Describe metagenesis in Obelia with diagram, ହେଲା। ଡାଇଗ୍ରାମର ସହିତ ମେଟାଜେନେସିସ୍ କିପରି ହୁଏ ଓବେଲିଆ କେସରେ ତାକୁ ଏକ୍ସପ୍ଲେନ କରିବ। Explain polymorphism in Cnidaria with suitable example. Polymorphism କହିଲେ କଣ ବୁଝ, ନିଡାରିଆ କେସରେ କେମିତି ହୁଏ ତାର ଏକ୍ସାମ୍ପଲ ସହିତ ଏକ୍ସପ୍ଲେନ କର। Describe coral and coral reefs, important ଅଛି କହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟରେ ବି ଦେଇଛି ଏବଂ ଏଟା ସବୁ ପସିବୁଲ କ୍ୱେଶ୍ଚିନ୍ ଦେଖିପାରୁଥିବ। ମୋ ମତରେ ଏଟା ସବୁ ପିଡିଏଫ ନେଇଯାଅ। ଏଟା କହିଲେ ବହୁତ ଲେକ୍ଚର ଲେନ୍ଦି ହେଇଯିବ, ତ ମୁଁ ଚାହୁଁନି। ୟାର ତମେ ପିଡିଏଫ ଟାକୁ ଅଲରେଡି ଆପ୍ଲିକେସନ ଭିତରେ ପାଇଯିବ। ୟେସ୍ ଅର୍ ନୋ? ତମେମାନେ ଦେଖିପାରୁଥିବ, ହେଲା। ତାପରେ ଦେଖ, ଇଏ ସବୁ ୟୁନିଟ୍ ୱାନ୍ ର ତୁମର କଣ long question, possible 8 mark question, yes or no? ତାପରେ ବର୍ତ୍ତମାନ ତମେ ଦେଖିପାରୁଥିବ, ଦେଖ, ୟୁନିଟ୍ 2 ଦେଖେଇ ଦଉଛି। ଏରା ହଉଛି ୟୁନିଟ୍ 2 ର ପସିବୁଲ କ୍ୱେଶ୍ଚିନ୍, ଯେତେ ପସିବୁଲ କ୍ୱେଶ୍ଚିନ୍ ହେଇପାରିବ, ହେଲା। ତମେ କିନ୍ତୁ ଏଇ ପସିବୁଲ କ୍ୱେଶ୍ଚିନ୍ କୁ ଓଭରଲୁକ୍ କରିବା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେତିକି ମୁଁ କହିଲି ଆଗୁଆ, ତାକୁ ଛାଡ଼ିକି ଯିବ ନାହିଁ। ତାକୁ ନିହାତି ରୂପେ ପ୍ରିପେୟାର କରିକି ଯିବ। ଏସବୁ ଜିନିଷ ଦେଖିବା ପାଇଁ ଟ୍ରାଏ କରିବ। ଯଦି ସମୟ ମିଳିଲା ତାହେଲେ ଦେଖିବ, ନାହିଁ ତ ପୁରା ପ୍ରପରଲି କ୍ଲାସ ୱାଇଜ ଯଦି ଲେକ୍ଚର ଦେଖିବ, ତାହେଲେ ଏକ୍ଜାମରେ ଖାତାରେ ଖାତା ଚାଲିବ, ମାନେ ହାତ ଚାଲିବ, ଏକ୍ଜାମରେ ଆରାମସେ ଲେଖିଦେଇ ପାରିବ। ୟେସ୍ ଅର୍ ନୋ? ଜାଣିପାରୁଥିବ ଏଇସବୁ ଜିନିଷ। ଦେଖ, ୟୁନିଟ୍ 2ରେ ଏଇସବୁ ହଉଛି କଣ ଇମ୍ପୋର୍ଟାଣ୍ଟ। କଣ ଇମ୍ପୋର୍ଟାଣ୍ଟ ମତଲବ ପସିବୁଲ ଟାଇପର ଯେତେ କ୍ୱେଶ୍ଚିନ୍ ତମର ହେଇପାରିବ ଏଇ ଚାପ୍ଟର, ହେଲା। ତାପରେ ଦେଖ, 6, 7, 8, 9, 10, 11, 12 ଦେଖିପାରୁଛ ନା କ୍ୱେଶ୍ଚିନ୍ ସବୁ? ଏଇଟା ସବୁ ପସିବୁଲ, ହେଲା। 13, 14, 15, 16, 17, 18, 19, 20, ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିତରେ ବି ଆସୁଛି ୟା ଭିତରେ। ଏବଂ ଯେତେ ପ୍ରକାର ପସିବୁଲ ହେଇପାରିବ ତାକୁ ସବୁ ଦେଇଦେଇଛି, ଯାହାଦ୍ୱାରା କି ତୁମର ଗୋଟେ କନଫିଡେନ୍ସ ଆସିଯିବ ତ ଚାପ୍ଟରରେ ଆମକୁ ପଢିବାର କଣ ଅଛି। ୟେସ୍ ଅର୍ ନୋ? ତମେ ଆଉ ମାନେ ଘାବରେଇବନି ଯେ ଚାପ୍ଟରରେ ମତେ ଅଲଗା କିଛି ପଢିବାର ଅଛି କି। ଯାହା ପଢିବାର ଅଛି ମୁଁ ତମମାନଙ୍କୁ ଅଲରେଡି କହିଦେଲି, ଇମ୍ପୋର୍ଟାଣ୍ଟ 8 ମାର୍କିଆ ଦେଇଦେଲି। ବାକି ହେଲା ଏତକ ସବୁ ତମେ ଓଭରଲୁକ୍ କରିବ, କାରଣ କିଛି ବି ଛାଡ଼ନି। ଯଦି ପ୍ରିପାରେସନ କରୁଛ, ଭଲସେ ପ୍ରିପାରେସନ କର। ଏଇସବୁ ପସିବୁଲ କ୍ୱେଶ୍ଚିନ୍। ତମେ କହିବ, ସାର୍, ଏତେ ପସିବୁଲ କ୍ୱେଶ୍ଚିନ୍ ଆମେ ପଢିବୁ? ପଢିବନି, ଓଭରଲୁକ୍ କରିବ। ଯଦି ତମେ ପୁରା କୋର୍ସଟିକୁ ଭଲରେ ପଢିଲ, ତାହେଲେ ଏଇସବୁ ଜିନିଷ ତମକୁ ଇଜି ଲାଗିବ। ଆଉ ମୁଁ ଭଲରେ ପଢେଇ ଦେବି ମୁଁ, କିଛି ଅସୁବିଧା ନାହିଁ। ମୁଁ ତମକୁ ଅଟୋମେଟିକାଲି ପୁରା ଲେକ୍ଚର ୱାଇଜ ମତେ ଫଲୋ କର, ଦେଖିବ ସବୁତକ ଲେକ୍ଚର ତମମାନଙ୍କୁ ମୁଁ ଇଜିଲି ପଢେଇଦେବି, ବହୁତ ଭଲରେ ପଢେଇଦେବି। ସେତିକି ନୋଟ୍ସ ପଢିଦବ ଯଦି, ତାହେଲେ ବି ତମର ଏକ୍ଜାମ ପୁରା ରଡ ହବ। ବୁଝିଲା ଯାହା କହିଲି? ତାପରେ ଦେଖ, 24, 25 ଦେଖିପାରୁଥିବେ ଏସବୁ କ୍ୱେଶ୍ଚିନ୍ ଗୁଡା। ୟେସ୍ ଅର୍ ନୋ? ତାପରେ ଦେଖ, ଆଉ କଣ କ୍ୱେଶ୍ଚିନ୍ ୟୁନିଟ୍ 3 ଏଟା ସବୁ, ହେଲା। ୟୁନିଟ୍ 3ରେ ଏଇ ସବୁ କ୍ୱେଶ୍ଚିନ୍ ଦେଖ, ସ୍କ୍ରିନସଟ୍ ବି ନେଇପାରିବ କିମ୍ବା ନାହିଁ ତ ଯଦି ଆପ୍ଲିକେସନ ଭିତରକୁ ଯାଇଯିବ, ତାହେଲେ ବି ସେଠି ତମେ କ'ଣ ୟାର ପିଡିଏଫ୍ ରୁ ଡାଇରେକ୍ଟ ବି ଲେଖିପାରିବ। ୟେସ୍ ଅର୍ ନୋ? ଚେଷ୍ଟା କରୁଛି ପିଡିଏଫ୍ ରେ ଡାଉନଲୋଡ ଅପସନ ଦେବା ପାଇଁ, ଯାହାଦ୍ୱାରା କି ତମମାନେ ତାକୁ ନିଜେ ମଧ୍ୟ ସେଭ୍ କରିପାରିବ। ହେଲା, କାମ ଚାଲିଛି, ହେଲା, ଟିକେ ଟାଇମ୍ ଲାଗିବ କିନ୍ତୁ ହେଇଯିବ। ଦେଖ, describe general characteristics and classification of Annelida two classes, ନାଇଁ, Annelida up to classes ପର୍ଯ୍ୟନ୍ତ ଏକ୍ସପ୍ଲେନ କରିବ। ଏଇ ସବୁ କ୍ୱେଶ୍ଚିନ୍ ପସିବୁଲ କ୍ୱେଶ୍ଚିନ୍। ଦେଖ, ଆନିଲିଡା, ଆର୍ଥ୍ରୋପୋଡା, ଅନିକୋଫୋରା, ୟୁନିଟ୍ 3ଟା ନା ହେଲା। ତାପରେ ଦେଖ, explain evolution of coelom with suitable example, important ଅଛି, ହେଲା। Metamerism and biological significance, excretion in Annelida। ତାପରେ describe different types of nephridia in Annelida, ପଚାରୁଛି ଏକ୍ସାମରେ ଏରା ସବୁ, ହେଲା। ତ ଏରା ସବୁ ପସିବୁଲ କ୍ୱେଶ୍ଚିନ୍, ସବୁ ଛାଡ଼ିବନି, ଦେଖିକି ଯିବ। ତାପରେ ଦେଖ ଆଉ କ'ଣ ଅଛି। ଦେଖ, 7 ନମ୍ବର, ୟାର ତ ସ୍କ୍ରିନଶଟ ନେଇଯାଅ, ହେଲା। ୟାର ସବୁ ସ୍କ୍ରିନଶଟ ନେଇଯାଅ, ତମେ ଦେଖିପାରୁଥିବ। ଏଇ ସବୁ କ୍ୱେଶ୍ଚିନ୍ ହଉଛି ପସିବୁଲ ଟାଇପର, ହେଲା, ପସିବୁଲ ଟାଇପର କ୍ୱେଶ୍ଚିନ୍। କ୍ଲିୟର? ତାପରେ ଦେଖ, ନେକ୍ସଟ ଦେଖ, ଦେଖିପାରୁଥିବ ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ମତଲବ କ'ଣ କଲ, ପସିବୁଲ ଟାଇପର କ୍ୱେଶ୍ଚିନ୍ ଯେତେ ହେଇପାରିବ, ହେଲା, ଏକ୍ସାମରେ ଆସିଲା ଭଳିଆ କ୍ୱେଶ୍ଚିନ୍ ତମମାନଙ୍କୁ ଦେଇଦେଇଛି। ତମେ ଚାହିଁଲେ ଏଇଟା ସବୁ କରିପାରିବ, ହେଲା, ଉତାର ଦବ, କିଛି ଅସୁବିଧା ନାହିଁ। ତାପରେ ଦେଖ, ୟୁନିଟ୍ 4 ରହି ଟୋଟାଲ ଚାରିଟା ୟୁନିଟ୍ ନା, ଚାରିଟା ୟୁନିଟ୍ ଯେତେ ପସିବୁଲ କ୍ୱେଶ୍ଚିନ୍ ହେଇପାରିବ ସବୁ ଦେଇଦେଇଛି। ୟା ବାହାରକୁ ଆଉ କ୍ୱେଶ୍ଚିନ୍ ଏକ୍ସାମିନର ଆଣିପାରିବ ନାହିଁ। ଏଇ ଭିତରୁ ହିଁ କନସେପ୍ଟ ସେ ବୁଲେଇ ବୁଲେଇକି ପକେଇବ। ତା ଅପେକ୍ଷା ତମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେତିକି ଦିଆହେଲା ତାକୁ ପଢିବ, ଏକୁଟିଆ ଖାଲି ଏଟା ଓଭରଲୁକ୍ କରିବ ଯେତେବେଳେ ତମେ ଟୋଟାଲ ଫୁଲ ଚାପ୍ଟରଟାକୁ ମୋ ଠାରୁ ପଢିଦବ। ୟେସ୍ ଅର୍ ନୋ? କ୍ଲିୟର ପୁରା? ଦେଖିପାରୁଥିବ ଏଇ ଜାଗାରେ ସବୁ କ୍ୱେଶ୍ଚିନ୍ ଗୁଡ଼ା, ହେଲା, କ୍ଲିୟର? ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ା ତମର ଯେତିକି ଇମ୍ପୋର୍ଟାଣ୍ଟ କହିଲି ତାକୁ ଛାଡ଼ିବନି। ତା ଛଡ଼ା ଏଗୁଡ଼ା ସବୁ ଟିକେ ସେଫ୍ ଜୋନରେ ରହି ଟିକେ ଓଭରଲୁକ୍ କରିଦବ। ମୁଁ ଯେତେବେଳେ ପଢେଇବି, ଟପିକ୍ ୱାଇଜ ଯେତେବେଳେ ପଢେଇବି, ତମମାନଙ୍କର ସବୁ କନସେପ୍ଟ କ୍ଲିୟର ହେଇଯିବ। ବାସ୍, ଖାଲି ତୁମର କାମ ହେଲା ପ୍ରପରଲି ଫଲୋ କରିବ ଏବଂ ପ୍ରପରଲି ଯାହା ଯାହା କହୁଛି ତାକୁ ଭଲସେ ମାନିବ। କଥା ହେଲା ଏତିକି, ହେଲା, କ୍ଲିୟର? ତାପରେ ଦେଖ, ନେକ୍ସଟ ଆଉ କଣ ଅଛି ଦେଖିପାରୁଥିବ, ହେଲା, ବୁଝିପାରୁଛ ନା ନାଇଁ? ଏସବୁ ପସିବୁଲ ଟାଇପର କ୍ୱେଶ୍ଚିନ୍ ଦେଖ, ସ୍କ୍ରିନଶଟ ନେଇଯାଅ, ପସିବୁଲ ଟାଇପର କ୍ୱେଶ୍ଚିନ୍ ଏଗୁଡ଼ା ସବୁ, ହେଲା। ତାପରେ ଦେଖ, 30ଟା କ୍ୱେଶ୍ଚିନ୍ ୟୁନିଟ୍ ୱାଇଜ ମୁଁ ତୁମମାନଙ୍କୁ ଯେତେ ପସିବୁଲ କ୍ୱେଶ୍ଚିନ୍ ହେଇପାରିବ ସବୁ କହିଦେଲି। ତ ସହିତ ଯେତିକି ଇମ୍ପୋର୍ଟାଣ୍ଟ ଟପିକ ତମେ ଫୋକସ କରିବ ପୁରା ବିଗିନିଂରେ ତମମାନଙ୍କୁ ଜଣେଇଦେଲି, ହେଲା। ଏତିକି କ୍ୱେଶ୍ଚିନ୍କୁ ତମେମାନେ ନିହାତି ରୂପେ ଏକୁ କଣ କରିକି ଯିବ, ଫଲୋ କରିକି ନିହାତି ରୂପେ ଯିବ। ଦେଖ, ତଥାପି ଦେଖ, ମୁଁ ତୁମମାନଙ୍କୁ କହିଦଉଛି କେମିତି ପଢିବ, ଆଉ ଥରେ ଟିକେ ଆଲୋଚନା କରିଦଉଛି। ଦେଖ, ଏଇ ଜାଗାରେ ଯୋଉ ଇମ୍ପୋର୍ଟାଣ୍ଟ ମୋଷ୍ଟ ରିପିଟେଡ ଟପିକ କହିଲି, ଏକୁ ନିହାତି ଫୋକସ କରିକି ଯିବ, ବୁଝିହେଲା? ତ ସହିତ ତମେ ଯଦି ଆଉ କିଛି ଏକ୍ସଟ୍ରା ଯଦି ପଢିବାକୁ ଚାହୁଁଛ, ଯେତେ ପସିବୁଲ କ୍ୱେଶ୍ଚିନ୍ ଦେଲି ତାକୁ ବି ତମେମାନେ ପଢି ପାରିବ। କିନ୍ତୁ ଚେଷ୍ଟା କର ଏତିକି କ୍ୱେଶ୍ଚିନ୍କୁ ବହୁତ ଭଲରେ ସାରିବା ପାଇଁ, ବୁଝିହେଲା ଯାହା କହିଲି? ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଲି, ମାନେ ମୋଷ୍ଟ ରିପିଟେଡ କ୍ୱେଶ୍ଚିନ୍, ଏଇ ଟପିକକୁ ଛାଡ଼ିବ ନାହିଁ। ଏଇ ଟପିକକୁ ଛାଡ଼ିଦେଲେ ତମେ ଆଉ ପ୍ରିପାରେସନ କିଛି କରିପାରିବ ନାହିଁ। ଏ ଟପିକ ହଉଛି ଇମ୍ପୋର୍ଟାଣ୍ଟ ଟପିକ, ଏତିକି ଇମ୍ପୋର୍ଟାଣ୍ଟଲି ପ୍ରପରଲି ଦେଖିକି ଯିବ, ହେଲା। ମୁଁ କଣ କହିବା କଥା ହଉଛି, ତମେମାନେ ପୁରା କାମ କର ପ୍ରପରଲି, ମୁଁ ଯୋଉ ଲେକ୍ଚର ୱାଇଜ ପଢେଇବି ତାକୁ ପୁରା ଭଲସେ ପଢ, ପ୍ରପରଲି ନୋଟ୍ସ ବନାଅ। କାରଣ ଯେହେତୁ ତମେମାନେ ଜୁଲୋଜି ଅନର୍ସରେ କ୍ୟାରିୟର କରିବ କିମ୍ବା ଆଗକୁ ଭବିଷ୍ୟତରେ କିଛି ଏଣ୍ଟ୍ରାନ୍ସ ଫେସ୍ କରିବ, ସେଥିପାଇଁ ତମେମାନେ ନୋଟ୍ସ ନିଜର ବନାଅ, ହେଲା। ମୋରି ଲେକ୍ଚର ଦେଖିକି ଆରାମସେ ନୋଟ୍ସ ବନାଅ, ସମୟ ଅଛି, ଆରାମସେ ନୋଟ୍ସ ବନେଇକି ତାକୁ ତମେମାନେ ପଢିପାରିବ। ଇଚ୍ ଆଣ୍ଡ ଏଭ୍ରି ଟପିକକୁ ମୁଁ ତୁମମାନଙ୍କୁ ପୁରା ଡିଟେଲରେ, ପୁରା ଇଜିଲି ତମକୁ ଲାଗିବ ଯେମିତି ଗୋଟେ ଛୋଟ ପିଲା ବୁଝେଇଲା ଭଳିଆ ମୁଁ ତୁମମାନଙ୍କୁ ବୁଝେଇବି। ଆରାମସେ ତମେମାନେ ସବୁ କିଛି ବୁଝିପାରିବ। କିନ୍ତୁ ହଁ, ତୁମର ଏଫର୍ଟସ ନିହାତି ଦରକାର। ଏଫର୍ଟସ ନହେଲେ ମୁଁ କିଛି କରିପାରିବିନି, ହେଲା। ଏତିକି ବୁଝିପାରିଲେ ଯାହା କହିଲି, ଏତିକି ତମେମାନେ ଭଲସେ ନଜର କରିକି ଯିବ, ହେଲା। ରହିଲି। ବର୍ତ୍ତମାନ ତମେମାନେ ଦେଖିପାରୁଥିବ ଯେତିକି ତମର ପସିବୁଲ କ୍ୱେଶ୍ଚିନ୍, ୟାର ପିଡିଏଫ ଟିକୁ ମୋ ମତେ ତମେମାନେ ଆପ୍ଲିକେସନ ଭିତରୁ ନେଇଯାଅ, ହେଲା, ମନ ଦେଇକି ପଢ, ବୁଝିପାରୁଛ ନା ନାଇଁ? ତାପରେ ଆଉ ଗୋଟେ କଥା କହିଦଉଛି, ପିଡିଏଫ ଟିକୁ ତମେମାନେ ଆପ୍ଲିକେସନ ଯାଇକି ଡାଉନଲୋଡ କର। କୋଉଠୁ? ଆମର ପ୍ଲେ ଷ୍ଟୋର ଭିତରୁ ରେନ୍ ଅଫ ବାୟୋଲୋଜି। ତାରି ଭିତରେ ମୁଁ ତୁମମାନଙ୍କୁ ଲେକ୍ଚର 2ରେ ଦେଇଦେବି, କାରଣ ଏଟା ଲେକ୍ଚର 2 ନା, ଲେକ୍ଚର 2 ପିଡିଏଫ ରେ ମୁଁ ତୁମମାନଙ୍କୁ ଆପ୍ଲିକେସନ ଭିତରେ ଦେଇଦେବି, ତମେମାନେ ସେଇଠି ପାଇଯିବ ଯେତେ ପସିବୁଲ ଟାଇପର କ୍ୱେଶ୍ଚିନ୍, ଯେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ଇମ୍ପୋର୍ଟାଣ୍ଟ ମତେ ଯେତିକି ଆଗରେ କହିଲି, ହେଲା, ସେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭଲସେ ଦେଖିକି ଯିବ ଏକ୍ଜାମ ପୂର୍ବରୁ। ଦେଖିବା କେମିତି ଏକ୍ଜାମ ତମର ଭଲ ହବନି, ୟେସ୍ ଅର୍ ନୋ? ତ ଇଏ ଥିଲା ଆଜିର ଲେକ୍ଚର, ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହବା। ଆଚ୍ଛା, ନେକ୍ସଟ ଲେକ୍ଚରରେ କଣ ଡିସ୍କସନ କରିବି କହିଲ? ଯେତେ ସବୁ ପସିବୁଲ 5 ମାର୍କିଆ କ୍ୱେଶ୍ଚିନ୍ ୱିଥ୍ ଇମ୍ପୋର୍ଟାଣ୍ଟ 5 ମାର୍କିଆ କ୍ୱେଶ୍ଚିନ୍, ଯୋଉଟା କି ଏକ୍ଜାମରେ ପଚାରୁଛି, ବୁଝିହେଲା? ତାପରେ 2 ମାର୍କିଆ କରିବା, ତାପରେ ତୁମର ପ୍ରପରଲି କ୍ଲାସେସ୍ ଷ୍ଟାର୍ଟ କରିବା, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହବା। Thank you for watching, ହେଲା।